ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ତ୍ତମାନ ଶ୍ରୀମନ୍ଦିର ଭିତରୁ ବାହାରୁଛନ୍ତି ନବନିଯୁକ୍ତ ରାଜ୍ୟପାଳ କେ ହରିବାବୁ କମ୍ଭମପତି। ଆଜି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। ପ୍ରଥମ ଦିନ ଓଡ଼ିଶାକୁ ଆସିବା ପରେ ସିଧା ଭୁବନେଶ୍ୱରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରିଥିଲେ। ଏହାପରେ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି। ଆଜି ଶ୍ରୀକ୍ଷେତ୍ରରେ ରାଜଭବନରେ ରାତ୍ରି ଯାପନର ବ୍ୟବସ୍ଥା ରହିଛି। କିନ୍ତୁ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ କେ ହରିବାବୁ କମ୍ଭମପତି ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି। ଏହାପରେ ଆସନ୍ତାକାଲି ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ନେବେ ବା ଓଡ଼ିଶାର ରାଜ୍ୟପାଳ ଭାବରେ ଶପଥ ନେବେ କେ ହରିବାବୁ କମ୍ଭମପତି। ଆଜି ପ୍ରଥମ କରି ଓଡ଼ିଶା ମାଟିରେ ପାଦ ଥାପିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଆଜି ମଧ୍ୟ ପୁରୀରେ ରାତ୍ରି ଯାପନର ବ୍ୟବସ୍ଥା ରହିଛି। ତେଣୁ ଆଜି ପୁରୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିର ବାହାରକୁ ବର୍ତ୍ତମାନ ବାହାରୁଛନ୍ତି କେ ହରିବାବୁ କମ୍ଭମପତି। ତାଙ୍କ ସହିତ ତାଙ୍କର ପରିବାର ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ଶ୍ରୀମନ୍ଦିର ନିକଟରେ ହିଁ ରହିଛନ୍ତି କେ ହରିବାବୁ କମ୍ଭମପତି। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ବର୍ତ୍ତମାନ ଶ୍ରୀମନ୍ଦିରରେ ଦର୍ଶନ ସାରି ବାହାରକୁ ବାହାରୁଛନ୍ତି କମ୍ଭମପତି। ଜୟଶ୍ରୀ ତାଙ୍କର ଧର୍ମପତ୍ନୀ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କର ପରିବାର ମଧ୍ୟ ରହିଛନ୍ତି। ଏବେ ଶ୍ରୀମନ୍ଦିର ବାହାରେ ତାଙ୍କୁ ଦେଖିବାକୁ ମିଳୁଛି। ଆସନ୍ତାକାଲି ରାଜ୍ୟପାଳ ଭାବରେ ଶପଥ ନେବେ କେ ହରିବାବୁ କମ୍ଭମପତି। ପରିବାର ସହିତ କେ ହରିବାବୁ କମ୍ଭମପତି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ରାଜ୍ୟପାଳ ଭାବରେ ଦାୟିତ୍ୱ ନେବା ପୂର୍ବରୁ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ, ଆଶିଷ ନେବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ନବନିଯୁକ୍ତ ରାଜ୍ୟପାଳ କେ ହରିବାବୁ କମ୍ଭମପତି। ଓଡ଼ିଶା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ କେ ହରିବାବୁ। ବର୍ତ୍ତମାନ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। 71 ବର୍ଷୀୟ କେ ହରିବାବୁ ରାଜନୈତିକ ଅଭିଜ୍ଞ ବ୍ୟକ୍ତି। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ମଧ୍ୟ ଥିଲେ। ଏହାପରେ ରାଜନୀତିକୁ ମଧ୍ୟ ପ୍ରବେଶ କଲେ। ଅଧ୍ୟାପନା ବୃତ୍ତି ଛାଡ଼ି ରାଜନୀତିକୁ ପ୍ରବେଶ କରିଥିଲେ। ଜନପ୍ରତିନିଧି ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ଆନ୍ଧ୍ରର ରାଜ୍ୟ ବିଜେପିର ସଭାପତି ମଧ୍ୟ ରହିଥିଲେ। 2014ରେ ବିଶାଖାପାଟଣାରୁ ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ କେ ହରିବାବୁ ଏବଂ ଏହାପରେ ସାମ୍ବିଧାନିକ ଦାୟିତ୍ୱରେ ମିଜୋରାମରେ ମଧ୍ୟ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଉଥିଲେ କେ ହରିବାବୁ କମ୍ଭମପତି। ବର୍ତ୍ତମାନ ତାଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ଏବେ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ନେବେ କେ ହରିବାବୁ କମ୍ଭମପତି। ଆସନ୍ତାକାଲି ଶପଥ ନେବେ କେ ହରିବାବୁ କମ୍ଭମପତି। ରାଜଭବନରେ ଏ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଆଜି ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ ଆସିଥିଲେ। ରାଜ୍ୟପାଳ ଭାବରେ ଦାୟିତ୍ୱ ମିଳିବା ପରେ ପ୍ରଥମ କରି ଓଡ଼ିଶା ମାଟିରେ ପାଦ ରଖିବା ପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟ ସମସ୍ତେ ଉପସ୍ଥିତ ରହି କେ ହରିବାବୁ କମ୍ଭମପତିଙ୍କୁ ସ୍ୱାଗତ କରିଥିଲେ। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏବେ ଶ୍ରୀମନ୍ଦିରରେ ଦର୍ଶନ କରି ଫେରିବା ପରେ ପ୍ରଥମ ଗଣମାଧ୍ୟମରେ ପ୍ରତିକ୍ରିୟା କ'ଣ ରଖୁଛନ୍ତି, ପ୍ରଥମ କରି ଯେଉଁ ଅନୁଭୂତି, ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ କେ ହରିବାବୁ କମ୍ଭମପତି, ତାହା ଶୁଣିବା ଆସନ୍ତୁ।
सानिध्य लिए और क्या कुछ मांगे और पहली बार आ रहे हैं?
जय जगन्नाथ। मैं आज मिजोरम से सीधा पुरी आया हूं। आज प्रभु जगन्नाथ का दर्शन का सौभाग्य मिला। मैं प्रभु जगन्नाथ से प्रार्थना की, ओडिशा प्रांत विकास के लिए, ओरिया प्रांत लोग के कल्याण के लिए मैं प्रार्थना की प्रभु से। मैं कल सुबह गवर्नर का शपथ ले रहा हूं। मैं जगन्नाथ के कृपा से उड़ीसा के विकास के लिए, उड़िया लोगों का कल्याण के लिए मैं कृषि करूंगा।
क्या कुछ करेंगे, कुछ फोकस उड़ीसा के लिए क्या कुछ फोकस है आपका?
मैं शपथ लेने के बाद अध्ययन करके मैं बताऊं।
सबसे बड़ी बात है शेड्यूल प्रोग्राम कल था, मगर आज पहली ठीक है। आप आ गए जगन्नाथ को दर्शन के लिए।
ପ୍ରଥମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ନବନିଯୁକ୍ତ ରାଜ୍ୟପାଳ କେ ହରିବାବୁ କମ୍ଭମପତି ଏବଂ ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି କି ସିଧା ମିଜୋରାମରୁ ସେ ଓଡ଼ିଶାକୁ ଆସିଲେ ଏବଂ ସିଧା ଶ୍ରୀକ୍ଷେତ୍ର ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କ ଆଶିଷ ନେଇଛନ୍ତି। ତା ସହିତ ମହାପ୍ରଭୁଙ୍କ ନିକଟରେ ଓଡ଼ିଶା ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି, କାମନା କରିଛନ୍ତି। ଏବେ ରାଜ୍ୟପାଳ ଭାବରେ ଆସନ୍ତାକାଲି ଶପଥ ନେବେ ଏବଂ ଶପଥ ନେବା ପରେ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିବ, ଓଡ଼ିଶାର ବିକାଶ ପାଇଁ ବିକାଶ ଦିଗରେ କିଭଳି ତାଙ୍କର କାର୍ଯ୍ୟକ୍ରମ ରହିବ ସେ ବାବଦରେ ପ୍ରତିକ୍ରିୟା ଦେବେ ବୋଲି ମଧ୍ୟ କହିଛନ୍ତି। ଆସିବା ପରବର୍ତ୍ତୀ ଖବର।